ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ। ବାବାଙ୍କୁ ଏମିତି ସବୁଦିନ ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ବାବାଙ୍କର ଦର୍ଶନରେ ଆପଣଙ୍କର ଘରେ ଯେକୌଣସି ପ୍ରୋବ୍ଲେମ୍ ଥାଉ ଦୂର ହେଇଯାଉ, ସୁଖ ସାଉଣ୍ଟିକିରି ଆସୁ। ଆଉ ଦେଖନ୍ତୁ, ବାବାଙ୍କୁ ସବୁଦିନ ମର୍ଣ୍ଣିଂରେ ଦର୍ଶନ କରିଥାନ୍ତୁ ଖୁସିରେ। ଦିନସାରା ଆପଣଙ୍କର ଦିନସାରା ପୁରା ଖୁସିରେ କଟୁ, ସୁଖରେ କଟୁ, ଭଲରେ କଟୁ, ଦିନଟି ବହୁତ ଖୁସିରେ ଯାଉ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛନ୍ତି ବାବା। ଆଉ ଦେଖୁଥିବେ ତ, ବାବାଙ୍କୁ ତ ଫୁଲରେ ତ ବହୁତ ଶ୍ରଦ୍ଧା, ସେଥିଯୋଗୁରୁ ବାବାଙ୍କୁ ଫୁଲ ମିଳୁଛି। ଆଉ ଜାଣିଥିବେ କାଲିର ମାନେ ଯେଉଁ ପ୍ରକାର ଘଟଣା ହେଇଥିଲା ବାବାଙ୍କର, ବହୁତ ଗୋଟେ ଏମିତି ଘଟଣା ଯାକ ବହୁତ ଥର ବାବାଙ୍କର ହେଇଛି। କିନ୍ତୁ କାଲି ଗୋଟେ ଏମିତି ଘଟଣାଟେ ମୁଁ ଆଉ ଦେଖିକିରି ବହୁତ ମାନେ ବିଚଳିତ ହେଇଗଲି। ଆଉ କ'ଣ ମୁଁ କହିବି ଆପଣମାନଙ୍କୁ, ଏମିତି ବାବାଙ୍କର ଲାଗି ରହିଥାଏ। ଆଉ ବାବା ହେଉଛନ୍ତି କଳିଯୁଗରେ ସାଇ ଅବତାର। ବାବାଙ୍କୁ ସମସ୍ତେ ଆପଣେଇ ନିଅନ୍ତୁ, ଦେଖିବେ କଳିଯୁଗରେ ବାବାଙ୍କୁ ମାନେ ମୁଁ ରିଏଲ୍ ସତରେ କହୁଛି, ବାବାଙ୍କୁ ମୁଁ ଫିଲ୍ କରିଛି, ଦେଖିଛି, ଜାଣିଛି, ଶୁଣିଛି। ଆଉ ବାବାଙ୍କର ସବୁକିଛି ମୁଁ ଫିଲ୍ କରିଛି। ସେଥିଯୋଗୁରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ପ୍ଲିଜ୍ ଆପଣେଇ ନିଅନ୍ତୁ ବାବାଙ୍କୁ। ଦେଖିବେ କୌଣସି ନା କୌଣସି ପ୍ରୋବ୍ଲେମ୍ ଥିଲେ ଘରେ ସବୁ ଦୂର ହେଇଯିବ, ସୁଖ ସାଉଣ୍ଟିକିରି ଆସିବ। କିନ୍ତୁ ଧୈର୍ଯ୍ୟ ଧରିବେ, ଧୈର୍ଯ୍ୟର ଫଳ ନିହାତି ପାଇବେ। ଧୈର୍ଯ୍ୟ ନ ମାନେ ଅଧୈର୍ଯ୍ୟ ହେବେନି, ଅଧୈର୍ଯ୍ୟ ହେବେନି, ଧୈର୍ଯ୍ୟ ଧରିବେ। ମାନେ ଯଦି ଲେଟ୍ ହେଉଛି କିମ୍ବା ଆପଣମାନେ ବିଚଳିତ ହେବେନି, ଧୈର୍ଯ୍ୟ ଧରିଲେ ନିଶ୍ଚୟ ଫଳ ପାଇବେ। ବାବା ହେଉଛନ୍ତି ଦୟାଳୁ, ସିଏ ଧୈର୍ଯ୍ୟ ଆପଣମାନଙ୍କୁ ଧୈର୍ଯ୍ୟ ନେଉଛନ୍ତି କି କ'ଣ ସେ ପରୀକ୍ଷା କରିବେ। ଆପଣମାନେ ପରୀକ୍ଷାରେ ଯଦି ରେଜଲ୍ଟରେ ପୁରା ଭଲ ମାର୍କ ରଖୁଛନ୍ତି, ଦେଖିବେ ଭାଇ, ଏତେ ପୁରା ବାବାଙ୍କ ଆଶୀର୍ବାଦ ଆପଣଙ୍କ ଘରେ ପଡ଼ିବ ଯେ ଆଉ ଭାବି ବି ପାରିବେନି। ବାବାଙ୍କୁ ଏମିତି ଜୀବନ ସାରା ଆପଣେଇ ନେଉଥିବେ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ବିଶ୍ୱାସ ଥରେ ରଖନ୍ତୁ ଆଉ ବାବାଙ୍କୁ ବିଶ୍ୱାସ କରିକିରି ଆପଣେଇ ନିଅନ୍ତୁ। କଳିଯୁଗରେ ହେଉଛି ସାଇ ଅବତାର। ଏମିତି ଚାଲିଛି ବାବାଙ୍କର ପୂଜା ବିଧି ନୀତି ନିୟମ ବିଷୟରେ ମୁଁ ତ ଆପଣମାନଙ୍କୁ କହୁଛି। ଆଉ ଏ ତ ଦେଖିଥିବେ ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କ ବିଷୟରେ କିଛି ତ ଅବର୍ଣ୍ଣନୀୟ, କ'ଣ କହିବି ତାଙ୍କ ବିଷୟରେ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି କାଳିଆ ସାଆନ୍ତ କଳା ଠାକୁର। ଦେଖନ୍ତୁ, ଏଇଠି ବସିଛନ୍ତି ଆଣ୍ଠୁଆ ଗୋପାଳ। ଏମିତି ଭଗବାନଙ୍କ ବିଷୟରେ ମୁଁ କିଛି ନୀତି ଆପଣମାନଙ୍କୁ କହିଦିଏ। ଇଏ ହେଉଛି ଭୋଳାଶଙ୍କର, ଭୋଲା ବାବା ଶିବଲିଙ୍ଗଟିଏ ମୁଁ ଏଠି ସ୍ଥାପନା କରିଛି। ଆପଣମାନଙ୍କୁ ମୁଁ କେତେଥର ଭିଡ଼ିଓରେ ନେଇକିରି ଆସିଛି ଆଉ ଦେଖାଉଛି ମଧ୍ୟ। ଏମିତି ଚାଲିଛି ପୂଜା ବିଧି ନୀତି ନିୟମ। ମୁଁ ତ ପୂଜା କରୁଛି, ମୋତେ ବହୁତ ଖୁସି ଲାଗୁଛି। ମାନେ ମନ୍ଦିରକୁ ଯାଇକିରି ମୁଁ ଘରେ ଯଦି ପୂଜା ବିଧି ନୀତି ନିୟମରେ କରେ, ମୋ ମନଟି ବହୁତ ଖୁସି ଲାଗୁଛି, ମୋ ଦେହ ମଧ୍ୟ ବହୁତ ସୁସ୍ଥ ଲାଗୁଛି। ଚାଲ, ଏମିତି ବାବାଙ୍କୁ ସବୁଦିନ ପରେ ଆଜି ମଧ୍ୟ ତ ଦର୍ଶନ କଲେ, ଆପଣମାନଙ୍କୁ ବହୁତ ଖୁସି ଲାଗିଥିବ। କାହିଁକି ନା ଜାଣୁଥିବେ କଳିଯୁଗରେ ସାଇ ଅବତାର, ସାଇଙ୍କୁ ଆପଣେଇ ନିଅନ୍ତୁ। ମୁଁ କହିବାଟା କିଛି ବି ଭୁଲ ନାହିଁ। ଆଉ ଏମିତି ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ ବାବାଙ୍କୁ, ଦର୍ଶନରେ ସମସ୍ତେ ଭଲ ଥାନ୍ତୁ। ଆଉ ବାବାଙ୍କୁ ଦର୍ଶନ କରିକିରି ଆପଣମାନଙ୍କର ମନ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ କମେଣ୍ଟ ବକ୍ସରେ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଲେଖିଦିଅନ୍ତୁ। ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ, ଭଲରେ କଟିବ। ଆଜି ବହୁତ ନୂଆ ନୂଆ କରିକିରି ଭିଡ଼ିଓଟି ମୁଁ ପକାଇଛି, ମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ପ୍ଲିଜ୍ ସମସ୍ତେ ମନ ଧ୍ୟାନ ଦେଇକିରି ଦେଖନ୍ତୁ। ଆଉ ବାବାଙ୍କର ସନ୍ଧ୍ୟାରେ କେମିତି ପୂଜା ହୁଏ, କେମିତି ଆଳତି ହୁଏ, ଆଉ ମାନେ ସନ୍ଧ୍ୟାରେ ସବୁ ଫୁଲ କଢ଼ାଯାଏ, ତାପରେ ପୁଣି ଭୋଗ ଲାଗେ ସନ୍ଧ୍ୟାରେ, ଆଉ ରାତିରେ ପହଡ଼ ପଡ଼େ। ରାତିରେ ପହଡ଼ ଆଳତି ମୁଁ ଭିଡ଼ିଓଟି କରିନି, କିନ୍ତୁ କରିବି ଦିନେ। ମୋ ପୁଅ ଆଳତି କରୁଥିବ ଆଉ ବାବାଙ୍କର ବିଛଣା ପକାଉଥିବ, ମୁଁ ନିହାତି ଭିଡ଼ିଓଟି ନେଇ ଆସିବି ବାବାଙ୍କର। ଏମିତି ଚାଲିଛି। ଆଉ ସକାଳ ସକାଳ ଏବେ ସବୁ କାମ ସରିଗଲାଣି। ଟାଇମ୍ ଆସିକିରି ହେଇଛି 7:20। ମୋ ପୁଅ ଆହୁରି ସ୍କୁଲ ଯାଇନି, କାହିଁକିନା ଟାଇମ୍ ହେଇନି, ସେ ଯିବ 7:30ରେ। ତା ପାଇଁ ଏବେ ଟିଫିନ୍ ରେଡ଼ି, ଚାଉମିନ୍ ହେଇଯାଇଛି ତା ପାଇଁ ଆଜି। ସେ ଚାଉମିନ୍ ଧରିକି ରେଡ଼ି। କାଲି ଯାଇଥିଲା ଇଡିଲି ତରକାରୀ ଧରିକିରି, ଆଜି ହେଉଛି ଚାଉମିନ୍। ଏମିତି ଚାଲିଛି ତାର।
ଭାତ ଖାଇବାକୁ ଟୋଟାଲ୍ ନଖରାମି। ଆଉ ଯଦି ତାର ଟିଫିନରେ ଏମିତି ଚାଉମିନ, ମ୍ୟାଗି ଏମିତି ଯଦି ହୋଇଥାଏ, ସେ ବହୁତ ବହୁତ ବଢ଼ିଆରେ ଖାଇଦେବ, ଟିଫିନ୍ ଖାଲି କରିକିରି ପଳେଇ ଆସିଥିବ। ଭାତକୁ ଟୋଟାଲ୍ ନାଁ ହିଁ ଧରିବନି। ପୁଅଟି ମୋର ସେମିତି, କ'ଣ କହିବି ତା ବିଷୟରେ। ଆଉ ପାଠରେ ତ ବହୁତ ଏବେ ମାନେ ମାଡ଼ ତାକୁ ବାଜୁନି, ସେଥି ଯୋଗୁରୁ ସେମିତି ହେଉଛି। କ'ଣ କରିବି, ମୁଁ ତ ତାକୁ ବହୁତ ଭଲ ପାଉଛି, ସେଥି ଯୋଗୁରୁ ବାଡ଼େଇ ପାରୁନି। ଆଉ ଯେଉଁଥର ମୋ ମୁଣ୍ଡ ଗରମ ହୋଇଯାଏ, ପିଟେ। ଏମିତି ଲାଗିଛି, ଆଉ କ'ଣ କରିବା? ସୁଖ ଦୁଃଖର ସଂସାରଟିଏ ମୋର ଚାଲିଛି ବାବାଙ୍କର ଆଶୀର୍ବାଦରୁ। ଯିବା, ଏବେ ଚାହା ଟିକେ ବନେଇବି। ପୁଅ ମୋର ଡ୍ରେସ୍ ପିନ୍ଧୁଛି, ଲାଇଟ୍ କି ବନ୍ଦ ଅଫ୍ କରୁଛି, ଖାଲି ଖୁଡ଼ୁଖୁଡ଼ିଆଟି, କିଛି ବି ଭଲ ନାହିଁ। କ'ଣ କରିବି, ଏମିତି ହେଉଛି ଖୁଡ଼ୁଖୁଡ଼ିଆ, ନଖରାମି ସବୁକିଛି। ଆଉ ଦେଖିବା ଆଗକୁ ତାର କେମିତି ଲାଇଫ୍ ହେବ। ମୁଁ ତ ବାବାଙ୍କୁ ଡାକୁଛି, ସିଏ ବହୁତ ମାନେ ଆଗକୁ ବଢ଼ୁ, ଭଲ ପାଠ ସାଠ ପଢ଼ୁ, ଏତିକି ମୁଁ ବାବାଙ୍କୁ ପ୍ରାର୍ଥନା କରୁଛି। ଦେଖିବା କ'ଣ ହେଉଛି। ଆପଣମାନେ ତ ମୋ ସାଙ୍ଗରେ ଯୋଡ଼ି ହେଇକିରି ରହିଛନ୍ତି। ପୁଅର ଭବିଷ୍ୟତ ମୁଁ କେମିତି ଗଢ଼ି ପାରୁଛି, ବାବା କେମିତି ଗଢ଼ୁଛନ୍ତି ଦେଖିବା। ଆଉ ବାବାଙ୍କର ଆଶୀର୍ବାଦ କେମିତି ଲାଗି ରହୁଛି ମୋ ଘରେ, ଆପଣମାନେ ତ ଜଡ଼ିତ ଅଛନ୍ତି ଆଉ ରହିବେ ମଧ୍ୟ ଆଗକୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଗକୁ ଆହୁରି କେମିତି ବଢ଼ିବି। ଚାଲ ଯିବା ଏବେ। ବାବାଙ୍କୁ ତ ଦର୍ଶନ କଲେ, ଆଉ ମୋ ବିଷୟରେ ତ କିଛି ଜାଣିଲେ, ଘର ବିଷୟରେ କିଛି ଜାଣିଲେ, ସକାଳୁ ସନ୍ଧ୍ୟାର ମର୍ଣ୍ଣିଂର ସବୁ ଭିଡ଼ିଓ ଦେଖିଲେ ଆପଣମାନେ। ଚାଲ ଯିବା, ଏବେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଭଲ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ବାବାଙ୍କୁ ଦର୍ଶନ କରିସାରିଲା ପରେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତର ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଠି ମୋ ପୁଅକୁ ଟିକେ ଦେଖିଦିଅନ୍ତୁ, ସେ ଡ୍ରେସ୍ ପିନ୍ଧିବା ଡ୍ରେସ୍ ମାନେ ଏମିତି ଖୁଡ଼ୁଖୁଡ଼ିଆ ପୁଅଟି ମୋର। ସେବେ ଯିବ। ମୁଁ ଯାଉଛି, ରହିଲି। ଓମ୍ ସାଇରାମ। ଭିଡ଼ିଓଟି ଦେଖନ୍ତୁ। ଚାଲ ଯିବା, କ'ଣ ହେଇଛି ସନ୍ଧ୍ୟା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଚାଲ ଯିବା ଦେଖିବା କ'ଣ ଆସିଛି ଫ୍ଲିପକାର୍ଟରୁ। ଆମର ତ ଖାଲି ଅନଲାଇନ୍ରୁ ସବୁ ଅର୍ଡ଼ର ହୁଏ, ଆଉ ଦୋକାନରୁ ଜିନିଷ ଅଣା ହୁଏନି, କାହିଁକି ନା ଆମର ତ ଘରୁ ବାହାରିବାକୁ ଲୋକ କିଏ ନାହିଁ, ଆଉ ଆଣିବ କିଏ? ଭାଇନା ତ ରହିଲେ ବାହାରେ। ଆଉ ସାମାନ ଖାଲି ଫ୍ଲିପକାର୍ଟ ଅର୍ଡ଼ର ହେଉଛି। ଇଏ ହେଉଛି ଆମର ରୁମ୍ ସ୍ପ୍ରେ, ମାନେ ରୁମ୍ ସ୍ପ୍ରେ କରିବାର କମ୍ବୋ ପ୍ୟାକ୍ ଥିଲା, ବହୁତ ଶସ୍ତାରେ ପଳେଇ ଆସିଛି। ଆମେ ତ ଶସ୍ତାରେ ନେଇକି ପଳେଇ ଆସୁଛୁ ସବୁ ଜିନିଷ ମାଗଣାରେ, ଆଉ ଏମିତି ଚାଲିଛି। ମାଗଣା ମାଗଣା ସାମାନ ଅଣା ହେଉଛି ଆମର, ମାନେ ବହୁତ ଶସ୍ତା।
ଏଇଟା ଅଲଗାଟା।
ଏଇଟା ଆର ସ୍ମେଲ୍ ଅଲଗା, ତା ସ୍ମେଲ୍ ଅଲଗା। ମାନେ ବହୁତ ବହୁତ, ମାନେ ମୁଁ ରୁମ୍ ସ୍ପ୍ରେ ଏଇଟା ହିଁ ଆଣେ, ମାନେ ଗୋଟେ ମୁଁ ମସ୍ତ ଆ ସ୍ମେଲ୍ ବଢ଼ିଆ ସ୍ମେଲ୍। ତୁ କହୁଥିଲୁ ଗୋଟେ ଆଣିଥିଲେ ପ୍ରଶାନ୍ତ, ସେଇଟା ତ ସ୍ମେଲ୍ ଅଧିକ ଭଲ ନାହିଁ ବୋଲି କହୁଥିଲୁ।
ସ୍ୟାଣ୍ଡେଲ।
ସ୍ୟାଣ୍ଡେଲର।
ଚନ୍ଦନ ଚନ୍ଦନ ବାସ୍ନା ଅଛି।
ହେଉଛି, ଏତେ ସ୍ମେଲ୍ ହେଇନଥାଉଛି, ମାନେ ବହୁତ ବଢ଼ିଆ ଲାଗୁଛି ଆମର ଏଇଟା।
ମୁଁ ଗଲା ମୁଁ ଅର୍ଡର କରିଦେଇ ଦିଟା।
ହଁ, ଏମିତି କମ୍ବୋ ପ୍ୟାକ୍ ବଢ଼ିଆ ଶସ୍ତାରେ ପଳେଇ ଆଉଛି। ଆମେ ଶସ୍ତା ମାଲ ଆଣିଥାଉଛୁ, ଆଉ ମାନେ ସାମାନ ପୁରା ଭଲ, ମାଲ ହେଉଛି ଶସ୍ତା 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 ଶସ୍ତାରେ ଚାଲିଛି ଆମର। ଶସ୍ତା, ସୁନ୍ଦର, ମଜବୁତ, ମାନେ ଘର ପୁରା ଏକଦମ ପୁରା ସ୍ମେଲ୍ ସ୍ମେଲ୍, ବହୁତ ସ୍ମେଲ୍, ବଢ଼ିଆ ସ୍ମେଲ୍ ଆଉ ସ୍ମୁଥ୍ ସ୍ମେଲ୍, ବହୁତ ବହୁତ। Thank you Flipkart. ଆମେ ତ ଫ୍ଲିପକାର୍ଟରୁ ହିଁ ସବୁ ବହି ଆଣୁଛୁ, ଆଉ କ'ଣ କରିବୁ? ମିଶୋରୁ ଆଣୁଛୁ କପଡ଼ା, ଆଉ ଫ୍ଲିପକାର୍ଟରୁ ଆଣୁଛୁ ଯାହା କିଛି ସାମାନ, ଆମର ଘରୋଇ ସାମାନ, ମାନେ ହର୍ଲିକ୍ସ ଆଉ ଗ୍ଲୁକୋଜ୍, ମାନେ ତେଲ ସବୁ, ମାନେ ଟୁଥପେଷ୍ଟ ଫୁଥପେଷ୍ଟ ଯାହା କିଛି ଅଣା ହୁଏ, କେବଳ ଫ୍ଲିପକାର୍ଟରୁ ହିଁ ଅଣା ହୁଏ। ଆଉ ଆମର ଏ ଦୁଇଟା ବହୁତ ବଢ଼ିଆରେ ଅଣା ହେଇଯାଇଛି, ଶସ୍ତା ମସ୍ତାରେ ଅଣା ହେଇଯାଇଛି, ବହୁତ ବଢ଼ିଆ କମ୍ବୋ ପ୍ୟାକ୍। ଫ୍ଲିପକାର୍ଟରୁ ଆସିଲା ମାନେ ବହୁତ କମ୍ ରେଟ୍ରେ, ସେଥି ଯୋଗୁରୁ ଆମେ ଆଜି ଗୋଟେ ପାର୍ଟି ବନେଇ ଦେଇଛୁ। ମାନେ କି ପାର୍ଟି? କଫି ପାର୍ଟି। ତିନି ଲୋକ ଯାକ ଚେସ୍ କରି, ହଁ ଧର, ତିନି ଲୋକ ଯାକ ୟା ଏମିତି ଚାଲିଛି ଆମର କଫି ପିଆ। ବହୁତ ସୁନ୍ଦରରେ ମୁଁ କଫି ଟିକେ ବନେଇ ଦେଇଛି। ଆଉ ଆମର ଆଜି କଫିଟା ମାନେ ଚେସ୍ କରି କମ୍ କ'ଣ ପାଇଁ ତିନି ଲୋକ ଯାକ ପିଇଲୁ, ମାନେ କମ୍ବୋ ପ୍ୟାକ୍ ଆସିଲା ମାନେ ବହୁତ କମ୍ ରେଟ୍ରେ ଫ୍ଲିପକାର୍ଟରୁ, ସେଥି ଯୋଗୁରୁ ଆମେ ଆଜି ଚେସ୍ ବନେଇ ଦେଇଛୁ। ଆଉ ରୁଦ୍ରକୁ ଟିକେ ଦେଖିଦିଅନ୍ତୁ, ହାଇ କରୁଛି ରୁଦ୍ର। ରୁଦ୍ର ବେଟା, ହାଇ କରିଦିଅ ବେଟା। ହାଇ କରିଦେଉଛି ମୋ ରୁଦ୍ର ବେଟା। ଏମିତି ଚାଲିଛି ଆମର କଫି ପିଆ। କେମିତି ଲାଗୁଛି ମୁଁ କହୁଛି, ଟେଷ୍ଟି ବନଉ, ମୁଁ ଟେଷ୍ଟି କରୁଛି। କେମିତି ହେଇଛି ବେଟା, ତମ ପ୍ରଥମେ କୁହ।
ଟେଷ୍ଟି ଟେଷ୍ଟି।
ବହୁତ ବଢ଼ିଆ ଟେଷ୍ଟ ଲାଗିଲା ଚାହା କଫିଟା।
ଆଉ ଏମିତି ସମସ୍ତେ ଫ୍ଲିପକାର୍ଟରୁ କମ୍ବୋ ପ୍ୟାକ୍ ମଗାନ୍ତୁ, ବହୁତ କମ୍ ରେଟ୍ରେ ମିଳୁଛି। ଆଉ ମୁଁ ଯେମିତି ଶସ୍ତାରେ ମଗାଉଛି ଘରକୁ ସବୁ ସାମାନ। ବାବାଙ୍କର ସନ୍ଧ୍ୟା ଦର୍ଶନ। ସନ୍ଧ୍ୟାରେ ବାବାଙ୍କର ଦେଖୁଥିବେ ସବୁ ଫୁଲ ଫୁଲ କଡ଼ା ହେଇଯାଇଛି। ଆଉ ଫୁଲ କଡ଼ା ହେଇକି ଧୂପ ଦୀପ ବାବାଙ୍କ ପାଖରେ କିଛି ଭୋଗ ଲାଗିଛି। ଏମିତି ହୁଏ ସନ୍ଧ୍ୟା ପୂଜା। ଆଉ ବାବାଙ୍କର ପୁଣି ହେବ ରାତିରେ ଆଳତି। ରାତି ଆଳତି ମାନେ ରାତି 8ଟାରେ ତାଙ୍କର ସେଜ ଆଳତି ହେବ। ବାବାଙ୍କର ଆଳତି ହେଇକିରି ପହଡ଼ ପଡ଼ିଯିବ, ବାବାଙ୍କର ସେଜ ପରା ହେଇଯିବ। ଏଇଠି ସେଜ ପାରିକିରି ବାବାଙ୍କର ରୁମ୍ଟି କବାଟ ବନ୍ଦ କରାହେଇଯିବ। ଏମିତି ଚାଲିଛି ବାବାଙ୍କ ବିଷୟରେ। ଏଇଠି ମା ବୃନ୍ଦାବତୀ କେତେ ସୁନ୍ଦର ଦେଖାଯାଉଛନ୍ତି। ମା ବୃନ୍ଦାବତୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାନେ ସନ୍ଧ୍ୟାରେ ପୂଜା ପାଆନ୍ତି, ବହୁତ ଭଲ ଲାଗେ। ଦୀପଟିଏ ଲାଗିଲେ ତୁଳସୀ ବୃନ୍ଦାବତୀ ପାଖରେ ବହୁତ ଭଲ ଲାଗେ। ସନ୍ଧ୍ୟା ହେଇ ଆସିଲାଣି, ବହୁତ ସୁନ୍ଦର ଲାଗୁଛି ଆକାଶଟି, ବହୁତ ସୁନ୍ଦର ଦେଖାଯାଉଛି ଏଇ ଆକାଶଟି। ସନ୍ଧ୍ୟା ହେଇଗଲେ କହଳିଆ ପବନ ଆଉ ଏଇ ଯେଉଁ ଆମର ସବୁଜ ସବୁଜ ରଙ୍ଗ ବହୁତ ସୁନ୍ଦର ଦେଖାଯାଉଛି ବାରିପଟର ଦୃଶ୍ୟଟି।